ଆଖିରେ ଲୁହ, ପାଖରେ ପଡ଼ିଛି ପୁଅର ଶବ। ହାତରେ ଛତା ଧରି ରୁଣ୍ଡ ହୋଇଛନ୍ତି ଶହ ଶହ ପରିବାର ଲୋକେ। ସମସ୍ତଙ୍କ ଆଖିରେ ଆଜି ଲୁହ। ପୁଅର ଶବ ମୁଣ୍ଡ ପାଖରେ ବସି ମୁଣ୍ଡ ପିଟୁଛନ୍ତି ପରିବାର ଲୋକେ। ସମସ୍ତେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଭେଣ୍ଡିଆ ପୁଅଟି ଆଉ ଏ ଦୁନିଆରେ ନାହିଁ। ଆଉ ଯେଉଁଥିପାଇଁ ପୁଅର ଶବ ରଖି ହାତରେ ଛତା ଧରି ଧାରଣାରେ ବସିଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମ ଫାଣ୍ଡି ଅନ୍ତର୍ଗତ ରୁପ୍ରା ଗାଁର ଜଗନ୍ନାଥ ମନ୍ଦିର ଛକ ବୁଲାଣିରେ ଗତକାଲି ଏକ ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା। ମୃତକ ଜଣକ ନର୍ଲା ବ୍ଲକ ରୂପା ରୋଡର ଭାଗୀରଥୀ ନାଗଙ୍କ ପୁଅ ଯଶୋବନ୍ତ ନାଗ। ଗତକାଲି ସନ୍ଧ୍ୟା ସମୟରେ ବର୍ଷା ହେଉଥିବା ସମୟରେ ପରିବାର ଲୋକେ ଛତା ଧରି ପୁଅର ଶବକୁ ରାସ୍ତା ଉପରେ ଜଗି ରହିଥିଲେ।
ଘଟଣା ବୋଲେ ଆଜ୍ଞା କଲା ପିଟି ଆରୁ।
ପିଲା ଉଦା ଟ୍ରକ୍ ଯାହା କଲା।
ଓହୋ, ଘଟଣାସ୍ଥଳରେ ଡେଥ୍ ହେଇଗଲା ନାଇଁ? ତ ଆପଣ କାଣା ଚାହୁଁଛନ୍ ଏବେ?
ଟ୍ରକ୍ ମାଲିକ ଆସୁ, ଆମର ଜୀବନ ତ ଫେରି ନେଇପାରେ, ଆମର ଯାହା କ୍ଷତିପୂରଣ ଦଉ।
କ୍ଷତିପୂରଣ ହେବ। ଠିକ୍।
ଦର୍ଶକ ବନ୍ଧୁ, ଯଶୋବନ୍ତ ଗତକାଲି ରୁପ୍ରା ଗାଁର ନିଜ ସମ୍ପର୍କୀୟ ଘରକୁ ଆସି ନିଜ ବାଇକ୍ରେ ତାଙ୍କ ଘରକୁ ଫେରୁଥିଲେ। ସେହି ସମୟରେ ତାଙ୍କ ବାଇକ୍କୁ ସାମ୍ନା ପଟୁ ଆସୁଥିବା କାଳରୂପୀ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ଲାଗି ରହିଥିବା ଯୋଗୁଁ କେସିଙ୍ଗା ଥାନା ଓ ପଲମ ଫାଣ୍ଡି ପୋଲିସ ପହଞ୍ଚିଥିଲେ। ମୃତକଙ୍କ ପରିବାର ଲୋକେ ଶବ ରଖି ରାସ୍ତା ଅବରୋଧ କରିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ପରିବାର ଲୋକଙ୍କୁ ଟ୍ରକ୍ ମାଲିକ କ୍ଷତିପୂରଣ ରାଶି ଦେବେ ଓ ପୋଲିସ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଶବ ହଟିଥିଲା। ମୃତକଙ୍କ ବାପା ଭାଗୀରଥୀଙ୍କୁ ଏଆର୍ଆଇ ପ୍ରଣବ ନାୟକ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସହିତ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ବାଇକ୍କୁ ଜବତ କରି ଥାନାକୁ ନେଇଛନ୍ତି। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।